ଆମେ ବାହାରି ଯାଇଥିଲୁ ଆଉ ଗୋଟେ ନୂଆ ଜାଗା ବୁଲି। ଭାଇମାନେ, କିଛି ତ କାମ ନଥିଲା, ତ ମୁଁ କହିଲି ଚାଲ ଯିବା ଆଉ ଗୋଟେ ନୂଆ ଜାଗାକୁ ଯାଇକି ଭିଡ଼ିଓ ଫିଡ଼ିଓ ବନେଇକି ଆସିବା। ତ ବାପିର ମୋର ପୁଣି ଥରେ ବାହାରିଗଲୁ ନୂଆ ଜାଗାକୁ। ତ ଭାଇ, ପହଞ୍ଚିଲେ ତ ଦେଖିବେ ଆପଣମାନେ, ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗ। ତ ଚାଲନ୍ତୁ ଯିବା। ଭୁବନେଶ୍ୱରରୁ ଯେଉଁ ଭାଇମାନେ, ସେ ତ ସବୁ ଜାଣିସାରିବେନି ଏଇଟା କେଉଁ ଜାଗା। ତ ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ, ତ ଦେଖନ୍ତୁ, ପଛରେ ଫଲୋ କରନ୍ତୁ, ତ ଦେଖିବେ।
ତ ଭାଇମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ମୋ ପଛରେ, ତ ଧଉଳି ସ୍ତୂପକୁ ଆଜି ଆସିଛି ବୁଲିବା ପାଇଁ। ତ ଦେଖେଇବି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍, ଏଇଠି ଆସିନଥିଲି ଆଗରୁ ମୁଁ। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ବାପି ବହୁତ ଜିଦ୍ଦି କଲା, କହିଲା ଧଉଳି ଯିବା, ଧଉଳି ଯିବା। ତ ମୁଁ କହିଲି ହଉ ଚାଲ ଯିବା। ତ ଆସିଲି। ତ ବାପି ତ କିଏ ଆପଣମାନେ ଜାଣିଥିବେ, ମୋ ସହିତ ସବୁବେଳେ ଭିଡ଼ିଓରେ ଥାଏ ସେ। ତ ଦେଖନ୍ତୁ ଆଉ ଚାଲନ୍ତୁ ଭିତରକୁ ଯିବା, ପାଖରୁ ଦେଖେଇବି ଆପଣଙ୍କୁ। ତ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗ। ଭାଇମାନେ, ସବସ୍କ୍ରାଇବ ବି କରିଦେବେ। ତ ଆସନ୍ତୁ ଯିବା। ଯିବା ଭାଇମାନେ, ଟିକେ ବୁଲିକି ଆସିବା ଭାରି। ତ ଆସନ୍ତୁ। ଦେଖିପାରୁଥିବେ ଏଇଠି ଭାଇମାନେ, ବହୁତ ବଡ ବୁଦ୍ଧଙ୍କ ମୂର୍ତ୍ତି ଅଛି ଗୋଟେ। ବହୁତ ସାରା ଲୋକ ଏଠିକି ଆସୁଛନ୍ତି ବୁଲିବା ପାଇଁ। ଦେଖା ହଉନି ଭଲରେ କିନ୍ତୁ ଭାଇ, ଫୋନରେ ଦେଖା ହଉନି, କିନ୍ତୁ ଭଲ ଭ୍ୟୁ ପୁରା ଅଛି ଏଠି। ବହୁତ ସାରା ସ୍କୁଲ ପିଲା ଆସିଛନ୍ତି ବୁଲିବା ପାଇଁ। ତ ଫଟୋ ସୁଟ ବି ଚାଲିଛି। ଏଇଠି ଗୋଟେ ମୂର୍ତ୍ତି ଅଛି। ଭାଇ, ଦେଖିପାରୁଥିବେ ଏଇଠି ଆଉ ଗୋଟେ ବୁଦ୍ଧ ଅଛନ୍ତି, ଅଲଗା ଆସନରେ ଗୋଟେ ଇଏ ଠିଆ ହେଇଛନ୍ତି। ସେଠି ବସିଥିଲେ, ଏଇଠି ସେ ଠିଆ ହେଇଛନ୍ତି।
ଧଉଳିକୁ ଶାନ୍ତିର ପ୍ରତୀକ କୁହାଯାଏ, କାରଣ ଆପଣମାନେ ଜାଣିଥିବେ ରାଜା ଅଶୋକଙ୍କ ସମୟର ଯୁଦ୍ଧ ବିଷୟରେ। ଏବେର ଓଡ଼ିଶା ଓ ସେତେବେଳର କଳିଙ୍ଗ ସହ ରାଜା ଅଶୋକଙ୍କ ଭୟଙ୍କର ଯୁଦ୍ଧ ଘଟିଥିଲା ଏବଂ ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ପ୍ରାଣତ୍ୟାଗ କରିଥିଲେ। ଯୁଦ୍ଧ ସରିବା ପରେ ରାଜା ଅଶୋକ ସେହି ଯୁଦ୍ଧର ବର୍ବରତାକୁ ଦେଖି ନିରାଶ ହୋଇଯାଇଥିଲେ। ଛୁଆଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମୃତ୍ୟୁ ଦେଖି ନିଜକୁ ଘୃଣାର ସହ ଦେଖିଥିଲେ ଏବଂ ଅଶାନ୍ତ ରହୁଥିଲେ। ଦିନେ ସିଏ ଜଣେ ସନ୍ଥଙ୍କୁ ଭେଟିଥିଲେ, ଯିଏକି ଗୌତମ ବୁଦ୍ଧଙ୍କ ଶ୍ରେଷ୍ଠ ଶିଷ୍ୟ ଥିଲେ ଏବଂ ସିଏ ହିଁ ରାଜା ଅଶୋକଙ୍କୁ ଶାନ୍ତିର ମାର୍ଗ ଦେଖାଇଥିଲେ। ତାପରେ ହିଁ ରାଜା ଅଶୋକ ଶାନ୍ତିର ପ୍ରତିଷ୍ଠା ପାଇଁ ଏହି ଧଉଳି ସ୍ତୂପର ନିର୍ମାଣ କରିଥିଲେ।
ତ ଭାଇମାନେ, ଏଇପଟେ ଧବଳେଶ୍ୱର ମନ୍ଦିର ଅଛି, ସେଠିକି ବି ଭିଜିଟ କରିବା। ତ ଆସନ୍ତୁ ମୋ ପଛରେ, ଚାଲନ୍ତୁ। ତ ଭାଇମାନେ, ଉପରେ ଯିବା, କଣ ଅଛି ଦେଖିବା ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବେ। ତ ଭାଇମାନେ, ଏଇ ତଳେ ଗୋଟେ ହନୁମାନଙ୍କ ମନ୍ଦିର ବି ଅଛି, ତ ସେଇଠିକି ଯିବା ଦେଖିବା। ଦେଖ। ତ ଭାଇମାନେ, ଏଠିକି ଆସିକି ଟିକେ ଭଲ ଲାଗୁଛି, ଶାନ୍ତି ଟିକେ ଲାଗୁଛି। ତ ଆଉ କଣ ଅଛି ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଆସନ୍ତୁ ଭାଇ। ଦେଖିପାରୁଥିବେ ଭାଇମାନେ, ଏଠି ବିଭିନ୍ନ ପ୍ରକାର ଚକୋଲେଟ ଅଛି। ଏପଟୁ ତ ବୁଲାବୁଲି ସଇଲା, ତ ଆଉ କଣ ଅଛି ଦେଖେଇବି ଆପଣଙ୍କୁ ସେପଟେ। ତ ଚାଲନ୍ତୁ ଯିବା। ଯାଉଥିଲୁ ଯେ ବୁଲୁଥିଲୁ, ବାପି ତ କୋଳି କିଣିଲା, କହିଲା ଖାଇଦବା ଟିକେ, ହାଲିଆ ହେଇଯିବ ଟିକେ, ବଳ ଆସିଲେ ବୁଲିବା ପୁଣି। ତ ଚଲେଇଛୁ। ମାନେ ଗୋଟେ କୋଳି ଅଧେ କିଲୋ କିଣିଛି ଯେ କହୁଛି ସବୁ ଯାକ ଖାଇବି ତାପରେ ଏଇଠୁ ଯିବି। ମୁଁ କହିଲି ହଁ, ଗୋଟେ ଦିଟା ଚୋବେଇ ଚୋବେଇ ଚାଲ ଯିବା, ଭିଡିଓ ବନେଇ ବନେଇ ଯିବା ଚାଲେ। କହୁଛି ନା, ସେଇଟା ହବନି, କହୁଛି ସବୁ ଯାକ ଖାଇବି ଏଇଠି ତାପରେ ଯିବି।
ଚଲେଇଛି ତାର ଗୋଟେ। ଆଉ ତ ଚାଲ ଯିବା ଆଉ।
ଏଇଠି ଜଣେ ଗୁରୁଙ୍କର ଫଟୋ ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ବହୁତ ସାରା ମୂର୍ତ୍ତି ବିକା ହଉଛି, ଦେଖିପାରୁଥିବେ ଭାଇ। ଚଷମା ଦୋକାନ ଦେଖି ପଶିଗଲି ଭାଇ, ତ ଗୋଟେ ପରେ ଗୋଟେ ଚେକ୍ କରିବାକୁ ଲାଗିଲି। କେମିତି ହିରୋ ଭଳିଆ ଦେଖାଯାଉଛି ତ? ଏଇଟା ହେଲାନି, ଆଉ ଗୋଟେ କାଢ଼ିଆ। ଏଇଟା ନା, ଏଇଟା ବି ନୁହଁ। ଟୋପିଟା ଥିଲା, ଏଇଟାକୁ ବି ଦେଖିଦେବା। ରେଡ଼ି ତ? ଏବେ ଆମେ ଆସିଛୁ ଅଶୋକ ରାଜା ଯେଉଁ ବଗିଚାରେ ବସୁଥିଲେ, ତ ଏଇଟା ସେଇ ଧଉଳି ପାଖରେ ହିଁ ଅଛି, ଦେଖିପାରିବେ।
ଏଇ ବରଗଛ ତଳେ ଅଶୋକ ଶାନ୍ତି କରୁଥିଲା ରୁ ଶାନ୍ତି।
ତ ଟିକେ ଶାନ୍ତ ପ୍ଲେସ୍ ଟା, ତ ଆପଣ ମାନେ ବି ଆସିପାରିବେ ବୁଲିବା ପାଇଁ। ଧଉଳି ଆସୁଛନ୍ତି ଯଦି, ଏଇ ପାର୍କଟା ତ ପାଖରେ ଆପଣଙ୍କୁ ଦେଖେଇଛି ତ ରାସ୍ତା। ଆପଣଙ୍କୁ ଆସିଲା ବାଟରେ ହିଁ ପଡୁଛି। ଆପଣ ମୁଁ ଭାବୁଥିଲି ଦେଖି ଯାଇଥିବେ, ଆମେ ଫେରିଲା ବେଳକୁ ଆସିଲୁ ଆ ଭିତରକୁ ନା। ତ ଭଲ ଲାଗୁଛି ବସିକି ଟିକେ, ଶାନ୍ତ ପ୍ଲେସ୍ ଟା, ଲୋକ ଏତେ ନାହାନ୍ତି।
ଅଶୋକ ରାଜା ଏଇ ବରଗଛ ତଳେ ବସୁଥିଲେ ଭାଇ, ତ ଦେଖିପାରୁଥିବେ।
ତ ଭାଇମାନେ, ସ୍ୱୟଂ ବ୍ଲଗ ଏଇଠି ଏଣ୍ଡ କରିବା। ତ ରହୁଛି ଏଇଠି। ତ ଆଗକୁ ଯିବି ନୂଆ ଜାଗାକୁ, ତ ସେଠି ବି ଆପଣମାନଙ୍କୁ ଦେଖେଇବି। ତ ଯୋଡେଇ ରୁହନ୍ତୁ, ଦେଖନ୍ତୁ ସ୍ୱୟଂ ବ୍ଲଗକୁ। ତ ରହିଲି, ଟାଟା, ବାଏ ବାଏ, ଜୟ ଶ୍ରୀରାମ।